ଜନନୀ, ଜାୟା, ଭଗିନୀ। ତ ଜନନୀ ହେଉଛନ୍ତି ଯିଏ ପୁଣ୍ୟରେ ମିଳେ, ସିଏ ହଉଛନ୍ତି ମା। ଯିଏ ପସନ୍ଦରେ ମିଳେ ସେ ହଉଛନ୍ତି ସ୍ତ୍ରୀ। ଜନ୍ମଦାତ୍ରୀ ମା ହେଲେ ଜୀବନ ସାଥୀ ହେଉଛନ୍ତି ସ୍ତ୍ରୀ। ତେଣୁ ଜଗନ୍ନାଥ ସଂସ୍କୃତିରେ ସ୍ତ୍ରୀ କି ଯେତିକି ଗୁରୁତ୍ୱ ଦିଆଯାଇଛି, ଜଣେ ମାକୁ ସେତିକି ଗୁରୁତ୍ୱ ଦିଆଯାଇଛି ଏବଂ ଭଉଣୀକି ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି। ତ କୁହାଯାଇଛି, ରୋଗରେ ଶୋକରେ ଆତୁର ମୁଖରେ ମା ଡାକ ଯେବେ ଶୁଭେ, କୋଟିଏ ସରଗ ଦେବତା ଆଶିଷ, କୋଟିଏ ସରଗ ଦେବତା କଲ୍ୟାଣ ସେହୁ ଆଶିଷ ଯେ ଲଭେ। ଗର୍ଭବାସର ଧାରଣ କାଳରୁ ଜନ୍ମ ମରଣ ଯାଏ, ରଖେ ପାଳେ ମାତା ବଢାଏ ଆଦର ଏ ଜୀବନ ଥିବା ଯାଏ। ତେଣୁ ମାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥ ମାଙ୍କୁ ଅତି ଉଚ୍ଚ ଆସନରେ ବସେଇଛନ୍ତି। ସରିଯାଇଛି ପବନ ପରମ ପୁରୁଷୋତ୍ତମ କ୍ଷେତ୍ରରେ ସହସ୍ରାଶ୍ୱମେଧ ଯଜ୍ଞ। ଯଜ୍ଞ ପାଖରେ ଠିଆ ହେଇଛନ୍ତି ବେଦପତି ବ୍ରହ୍ମା, ପାଖରେ ଠିଆ ହେଇଛନ୍ତି ବିଦ୍ୟାପତି, ପାଖରେ ଠିଆ ହେଇଛନ୍ତି ଶବର ରାଜା ବିଶ୍ୱାବସୁ, ପାଖରେ ଠିଆ ହେଇଛନ୍ତି ଅବନ୍ତୀ ନଗର ରାଜା ଇନ୍ଦ୍ରଦ୍ୟୁମ୍ନ, ତା ପାଖରେ ଠିଆ ହେଇଛନ୍ତି ମା ଗୁଣ୍ଡିଚା ମହାରାଣୀ। ସମସ୍ତଙ୍କୁ ଭଗବାନ କହିଲେ, ଆଜି ମୋର ଆବିର୍ଭାବ ଦିବସ, ଯଜ୍ଞରୁ ମୁଁ ନୃସିଂହ ଭାବେ ଆବିର୍ଭାବ ହେଲି, ତମେ ତମର ଇପ୍ସିତ ବସ୍ତୁ ମୋ ଠାରୁ ମାଗି ନିଅ। ସମସ୍ତେ ମାଗି ନେଇଛନ୍ତି। ଯେତେବେଳେ ଗୁଣ୍ଡିଚା ରାଣୀଙ୍କୁ ପଚାରିଲେ, ମା ତୁମେ ତୁମ ଇପ୍ସିତ ବସ୍ତୁ ମୋ ଠାରୁ ମାଗି ନିଅ, ତା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ରାଜା ମାଗି ନେଇଥିଲେ। ଯେବେ ତୁମ୍ଭେ ବର ଦେବ ବ୍ରହ୍ମାଣ୍ଡ ଗୋସାଇଁ, ମୋହର ବଂଶରେ କେହି ନରହନ୍ତୁ ତହିଁ। ତେଣୁ ନିବଂଶ ହେଇଯିବାର ବର ମାଗି ନେଇଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଏହା ଶୁଣିବା ପରେ ମ୍ରିୟମାଣ ହେଇଯାଇଥିଲେ, ଦୁଃଖରେ ଭାଙ୍ଗି ପଡିଥିଲେ ରାଣୀ ଗୁଣ୍ଡିଚା। ତାଙ୍କ ଆଖିରୁ ଅନବରତ ଅଶ୍ରୁଧାର ବିଗଳିତ ହେଲା। ଘନ ଘନ ଲୋତକ ବହେ ନୟନୁ, ଛରି ତିନ୍ତିଲା ବକ୍ଷ ତିନ୍ତିଲା ତନୁ। ତାଙ୍କର ନୟନ ଯୁଗଳରୁ ଅଶ୍ରୁ ବିଗଳିତ ହେଇ ତାଙ୍କର ବକ୍ଷ ପ୍ରଦେଶକୁ ଭିଜେଇ ଦେଇଥିଲା। ତ ଏଇ କଥା ଜଗନ୍ନାଥ ଧୈର୍ଯ୍ୟ ଧରି ରହିପାରିଲେନି, ନିଜ ଉତ୍ତରୀୟରେ ମାର ଆଖି ବା ନୟନ ଯୁଗଳକୁ ପୋଛି ଦେଇଥିଲେ। କହିଲେ, ମା କାହିଁ କାନ୍ଦୁଛୁ? ନା, ମୋର ନାରୀ ଜୀବନ ବ୍ୟର୍ଥ ହେଇଗଲା, ଅପୂର୍ଣ୍ଣ ରହିଗଲା। ନାରୀ ଜୀବନର ପୂର୍ଣ୍ଣତା ଆସେ ଯେତେବେଳେ ତା କୋଳକୁ ଗୋଟିଏ ସନ୍ତାନ ଆସେ। ତେଣୁ ମୁଁ ଆଉ କେବେ ହେଲେ ସନ୍ତାନର ଜନନୀ ହେଇପାରିବିନି, ମୁଁ ଆଉ କେବେ ମା ଡାକ ଶୁଣି ପାରିବିନି, ମୋର ନାରୀ ଜୀବନ ବ୍ୟର୍ଥ ହେଇଗଲା ମହାପ୍ରଭୁ, ମୋ ନାରୀ ଜୀବନ ବ୍ୟର୍ଥ ହେଇଗଲା। ସେଇଠି ଜଗନ୍ନାଥ କହିଲେ, ଅନାଥସ୍ୟ ଜଗନ୍ନାଥ, ଅର୍ଥାତ୍ ଯାହାର କେହି ନଥାନ୍ତି ମୁଁ ତାର ପୁଅ ହେଇଯାଏ। ତାପରେ ଆଉ ଦି ଧାର ଅଶ୍ରୁ ଗଳି ପଇଲା, ତାହା ଥିଲା ଖୁସିର ଅଶ୍ରୁ, ଆନନ୍ଦର ଅଶ୍ରୁ। ତାପରେ ଗୁଣ୍ଡିଚା ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ, ଯାହାର ପୁଅ ଜଗନ୍ନାଥ ମହାପ୍ରଭୁ ତାର ଆଉ କେଉଁଠି ଦୁଃଖ ରହିଲା? ତେଣୁ ସେ ଦୁଇଟି ବର ମାଗିଲେ, କହିଲେ ଯଦି ତୁ ମୋର ପୁଅ ହବୁ ତେବେ ମୋ ଲାଗି ତୁ ଗୋଟିଏ ଘର ତିଆରି କରିଦେବୁ ଏବଂ ମୁଁ ମରିବା ପରେ ତୁ ମତେ ଶ୍ରାଦ୍ଧ ଦେବୁ। ତ ସେଇଦିନ ଜଗନ୍ନାଥ କହିଲେ, ମୁଁ ଯୋଉ ଆଡ଼ପ ମଣ୍ଡପରୁ ଜନ୍ମ ଲାଭ କରିଛି, ଯୋଉ ଯଜ୍ଞବେଦୀରୁ ଜନ୍ମ ହେଇଛି, ସେଇ ଯଜ୍ଞବେଦୀକୁ ଆଜିଠାରୁ ତୋ ନାଁରେ ଉତ୍ସର୍ଗ କରିଦେଲି। ସେଇ ଯଜ୍ଞବେଦୀର ନାମ, ଆଡ଼ପ ମଣ୍ଡପର ନାମ ହବ ଗୁଣ୍ଡିଚା ମଣ୍ଡପ। ଆଉ ଯୋଉ ଦିନ ମୁଁ ମୋର କର୍ମବେଦୀରୁ ଯଜ୍ଞବେଦୀକି ଆସିବି, ବଡ ଦେଉଳରୁ ଗୁଣ୍ଡିଚା ମଣ୍ଡପକୁ ଆସିବି, ତୋରି ପଣତ କଳେ 7 ଦିନ ରହିବି, ଦିନେ ଆସିବି ଦିନେ ଯିବି, 7 ଦିନ ରହିବି। ସେ ବିଶ୍ୱ ପ୍ରସିଦ୍ଧ ବିଶ୍ୱ ବିଖ୍ୟାତ ଭୁବନ ବିଦିତ ଯାତ୍ରାର ନାଁ ହବ ଶ୍ରୀଗୁଣ୍ଡିଚା ଯାତ୍ରା। ଆଉ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯିଏ ମୋର ନାଁ ନ ନେଇ ମୋ ମାର ନାମ ନବ, ସିଏ 100 କୋଟି ଯଜ୍ଞର ଫଳ ପାଇବ। ଗୁଣ୍ଡିଚା ଗୁଣ୍ଡିଚା ନାମ ଯେ ଜପନ୍ତି ନରୋତ୍ତମଂ, ଶତ କୋଟି ଯଜ୍ଞ ଫଳ ଲଭନ୍ତି ତେ ନ ସଂଶୟମ। ଏଥିରୁ ପ୍ରମାଣିତ ହଉଛି ଜଗନ୍ନାଥ ତାଙ୍କ ମାଙ୍କୁ କେତେ ଭଲ ପାଇଥିଲେ ଏବଂ ମାଙ୍କୁ କେତେ ଉଚ୍ଚ ଆସନ ଦେଇଥିଲେ। ତାପରେ ଶ୍ରାଦ୍ଧ ଦିଅନ୍ତି ଏବେ ଦେବ ଦୀପାବଳି ଦିନେ ଦିନେ ପଡେ ମାର୍ଗଶିର ଶୁକ୍ଳ ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ଠାରୁ ଶୁକ୍ଳ ପ୍ରତିପଦା ଯାଏ ପ୍ରଭୁ ତ ଦିଅନ୍ତି ପିତାଙ୍କୁ ଶ୍ରାଦ୍ଧ ଲୋ ଆଚମ୍ବିତ ମନେ ହୁଏ। ତ ଯୋଉଦିନ ପ୍ରତିପଦା ତିଥି, ସେଇଦିନ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ମହାରାଣୀ ଗୁଣ୍ଡିଚାଙ୍କୁ ଜଣେ ପୁଅ ହିସାବରେ ମାଙ୍କୁ ସେ ଶ୍ରାଦ୍ଧ ଦାନ କରନ୍ତି। ତାପରେ ଆମେ ଭଉଣୀ କଥା କହିବା। ଜଗନ୍ନାଥ ସଂସ୍କୃତିରେ ଭାଇ ଭଉଣୀର ଅନାବିଳ ସ୍ନେହ ଅତୁଟ ସମ୍ପର୍କ ରହିଛି। ସଦାବେଳେ ଭଉଣୀ ସୁଭଦ୍ରାକୁ ଜଗନ୍ନାଥ ଏବଂ ବଳଭଦ୍ର ମହାପ୍ରଭୁ ମଝିରେ ରତ୍ନ ସିଂହାସନରେ ରଖିଛନ୍ତି ଏବଂ ଯେତେବେଳେ ଦିଟି ଯାତ୍ରା, ପତିତ ପାବନ ଯାତ୍ରା, ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାକୁ ବାହାରନ୍ତି, ପ୍ରଭୁ ତାଙ୍କର ଅଲିଅଳି ଭଉଣୀ ସୁଭଦ୍ରାଙ୍କୁ ନେଇ ଦିଟା ଆଗ ଯାତ୍ରା କରନ୍ତି, ରଥଯାତ୍ରା ଏବଂ ସ୍ନାନ ଯାତ୍ରା। ଏବଂ ମୂର୍ତ୍ତି ଗଢଣୀ ଗଠନ ଶୈଳୀରୁ ଜଣା ପଡେ ଜଗନ୍ନାଥଙ୍କର ଦୁଇଟି ହାତ, ବଳଭଦ୍ରଙ୍କର ଦୁଇଟି ହାତ, କିନ୍ତୁ ସୁଭଦ୍ରାଙ୍କର ହାତ ନାହିଁ। କିନ୍ତୁ ଗରୁଡ ଖମ୍ବ ପଛପଟେ ଠିଆ ହେଇ ଦେଖିଲେ ଭ୍ରମାତ୍ମକ ଭାବେ ଜଗନ୍ନାଥଙ୍କର ଦିଟା ହାତ, ସୁଭଦ୍ରାଙ୍କର ଦିଟା ହାତ ଏବଂ ବଳଭଦ୍ରଙ୍କର ଦିଟା ହାତ ବୋଲି ଭ୍ରମାତ୍ମକ ପ୍ରତୀୟମାନ ହୁଏ। ଏଥିରୁ ଜଣା ପଡୁଛି ଯେ ସଦାବେଳେ ଭାଇ ଭଉଣୀ ଭାଇର ବଳିଷ୍ଠ ଭୁଜକୁ ଆଶ୍ରୟ କରି ରହିଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏନ୍ତୁଡିରୁ ଜୁଇ ପର୍ଯ୍ୟନ୍ତ, ବାପଘରୁ ଶାଶୁଘର ଭଉଣୀ ତା ଘରେ ଅପେକ୍ଷା କରିଥିବ, ଭାଇର ଆସିବା ବାଟକୁ ଚାହିଁ ରହିଥିବ। ଯେ ପର୍ଯ୍ୟନ୍ତ ଭାଇର ବଳିଷ୍ଠ ହାତ ଅଛି ବା ଭାଇର ବଳ ଅଛି ହାତରେ, ସେତେବେଳ ପର୍ଯ୍ୟନ୍ତ ଭଉଣୀକୁ ସେଇ ହାତ ସହାୟତା ପ୍ରଦାନ କରୁଥିବ। ସେଇଥିପାଇଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଭଉଣୀ ତାଙ୍କର ଜଗା ବଳିଆ ଭାଇର ଦୁଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। କାହିଁକି ନା ଭାଇର ହାତକୁ ବଳିଷ୍ଠ କରିବା ପାଇଁ, ଭାଇର ହାତକୁ ମଜବୁତ କରିବା ପାଇଁ। କାରଣ ଯେତେ ପର୍ଯ୍ୟନ୍ତ ଭାଇର ହାତ ମଜବୁତ ରହିବ, ତାହା ଭଉଣୀକି ସହାୟତା ପ୍ରଦାନ କରୁଥିବ। ତାପରେ ଆମେ ସ୍ତ୍ରୀ କଥା ଚିନ୍ତା କରିବା। ଜଗନ୍ନାଥଙ୍କର ସ୍ତ୍ରୀ ହଉଛନ୍ତି ମହାଲକ୍ଷ୍ମୀ। ତ ମହାଲକ୍ଷ୍ମୀ କି ବଡ ଦାୟିତ୍ୱ ଦେଇଛନ୍ତି ଜଗନ୍ନାଥ ପରିବାରର ତାଙ୍କର ଦେଇ ରୋଷେଇ କରିବା ପାଇଁ। ଜଗଧାତ୍ରୀ ଲକ୍ଷ୍ମୀ ଦେବୀ ସ୍ୱୟଂ ଶ୍ରୀ ହସ୍ତରେ ପାକ କରନ୍ତି ସଂସ୍କୃତ ବୈଷ୍ଣବ ଅଗ୍ନିରେ। ବହୁ ମନ୍ୱନ୍ତର ଯୁଗ ଅତୀତ ହେଲାଣି, ଭୋଜନ କରୁଅଛନ୍ତି ସ୍ୱୟଂ ଚକ୍ରପାଣି। ଯତନ୍ନ ପଚେତ ଲକ୍ଷ୍ମୀ ହରେ ପରିବେଷଣ ସ୍ୱୟଂ ଜନାର୍ଦ୍ଦନ ଭୁକ୍ତା ସଂଶୟତି ପାର୍ବତୀ। ତେଣୁ ଏ ଗୁରୁ ଦାୟିତ୍ୱ ଲକ୍ଷ୍ମୀ ବହନ କରିଛନ୍ତି। ତ ସଦାବେଳେ ଭାଇ ଭଉଣୀକି ଯେମିତି ପାଖରେ ରଖିଛନ୍ତି, ଭଗବାନ ମଧ୍ୟ ତାଙ୍କର ଦି ସ୍ତ୍ରୀ ଶ୍ରୀଦେବୀ ଭୂଦେବୀ ତାଙ୍କୁ ମଧ୍ୟ ରତ୍ନ ସିଂହାସନ ଉପରେ ରଖିଛନ୍ତି। ରତ୍ନ ସିଂହାସନ ଉପରେ ଚାରି ଦାରୁ ବିଗ୍ରହ, ଦାରୁ ବ୍ରହ୍ମ ମୂର୍ତ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନ ଏବଂ ଗୋଟିଏ କେବଳ କାଷ୍ଠ ବିଗ୍ରହ ମୂର୍ତ୍ତି ମାଧବ ମୂର୍ତ୍ତି ଏବଂ ସୁନାରେ ତିଆରି ଶ୍ରୀଲକ୍ଷ୍ମୀ ଏବଂ ରୂପାରେ ତିଆରି ଭୂଲକ୍ଷ୍ମୀ, ସାତ ଦେବାଦେବୀ ଅଛନ୍ତି। ସପ୍ତାବରଣ ମୂର୍ତ୍ତି କୁହାଯାଏ। ଆମର ଯେମିତି ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର ସାତଟା ଆବରଣ ଭିତରେ ଆମେ ଅଛେ, ସେମିତି ମହାପ୍ରଭୁ ରତ୍ନ ସିଂହାସନରେ ଯୋଉ ବିଗ୍ରହ ମାନ ଅଛନ୍ତି ତାଙ୍କୁ ସପ୍ତାବରଣ ମୂର୍ତ୍ତି କୁହାଯାଏ। ସେହିପରି ସେ ଭଉଣୀକି ଯେମିତି ପାଖରେ ରଖିଛନ୍ତି, ନିଜ ଦୁଇ ପତ୍ନୀକି ମଧ୍ୟ ସେ ପାଖରେ ରଖିଛନ୍ତି। ତ ମହାଲକ୍ଷ୍ମୀଙ୍କର ଖୁଣ୍ଟିଆ ସେବକ ମାନେ ଇଙ୍ଗିତିରେ ଜଗନ୍ନାଥଙ୍କୁ କହନ୍ତି, ଲାଗି ଲାଗି ପ୍ରଭୁ ବାଉତି, ପ୍ରଭୁ ବାଉତି, ପ୍ରଭୁ ବାଉତି, ସବୁକୁ କହୁଛ ତମର ତମର ହେ ତମର ତମର, ତମର କି ପଟା ପାଉତି। ଜଗନ୍ନାଥଙ୍କ ସେବକ ମାନେ, ଲକ୍ଷ୍ମୀଙ୍କର ଖୁଣ୍ଟିଆ ସେବକ ମାନେ କହୁଛନ୍ତି, ପ୍ରଭୁ ତୁମେ ବ୍ରହ୍ମାଣ୍ଡର ନାୟକ, ତୁମେ ଜଗତର ସ୍ୱାମୀ, ତମେ ଜଗତର ନାଥ, ସବୁକୁ ତମେ ତମର ତମର ବୋଲି କହୁଛ। ସତରେ କଣ ସବୁ ସମ୍ପତ୍ତି ତମର? ତମ ନାଁରେ କଣ ରେକର୍ଡ ଅଛି? ତମ ନାଁରେ କଣ ଖାତା ଖତିଆନ ଅଛି? ତମ ନାଁରେ କଣ ପଟା ପାଉତି ଅଛି? ପ୍ରକୃତରେ ଦେଖିବାକୁ ଗଲେ ଜଗନ୍ନାଥଙ୍କ ନାଁରେ କିଛି ନାହିଁ। ଜଗନ୍ନାଥଙ୍କର ଭୂ ସମ୍ପତ୍ତି ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକାନା ସତ୍ତ୍ୱ ବଡ ଭାଇ ଓଡିଆ ଘରର ସଂସ୍କୃତି ଅନୁସାରେ ବଡ ଭାଇ ଜଗନ୍ନାଥଙ୍କ ନାଁରେ, ଏ ବଡ ଭାଇ ବଳଭଦ୍ରଙ୍କ ନାଁରେ। ଆଉ ଏଡେ ବଡ କ୍ଷେତ୍ର, ନାଁ ତାର ଶ୍ରୀକ୍ଷେତ୍ର, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, କ୍ଷେତ୍ରଟାକୁ ମଧ୍ୟ ସେ ନିଜ ନାଁରେ ରଖିନାହାନ୍ତି, ସିଏ ଲକ୍ଷ୍ମୀଙ୍କ ନାଁରେ କରିଦେଇଛନ୍ତି। ଏଡେ ବଡ ଦେଉଳ, ବଡ ଦେଉଳ ଶ୍ରୀମନ୍ଦିର, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ମନ୍ଦିରଟା ମଧ୍ୟ ଲକ୍ଷ୍ମୀଙ୍କ ନାଁରେ କରିଦେଇଛନ୍ତି। ବଡ ଦାଣ୍ଡ ପତନ ଠାରୁ 214 ଫୁଟ 8 ଇଞ୍ଚ ବଡ ଦେଉଳର ଉଚ୍ଚତା, ଶ୍ରୀମନ୍ଦିର ଉଚ୍ଚତା, ତଳୁ ଅନାଇଲେ ଠେକା ଖସି ପଡିବ। ସୁଦୀର୍ଘ ସୁପ୍ରସ୍ତ ଶ୍ରୀମନ୍ଦିର, ଯାହାର ଖପୁରୀ ଭାଗ ଶୀର୍ଷ ଭାଗ ଆକାଶକୁ ଛୁଉଁଛି, ନଭଶ୍ଚୁମ୍ବୀ ଅଟ୍ଟାଳିକା, ତାହା ମଧ୍ୟ ସେ ନିଜ ନାଁରେ ରଖିନାହାନ୍ତି, ନିଜ ସ୍ତ୍ରୀ ନାଁରେ କରିଦେଉଛନ୍ତି। ତେଣୁ ଜଗନ୍ନାଥ ନିଜ ସ୍ତ୍ରୀକି କେତେ ଭଲ ପାଆନ୍ତି ଏଇଥିରୁ ହିଁ ପ୍ରମାଣିତ ହେଉଛି। ଥରେ ନବବିବାହିତ ସ୍ତ୍ରୀଙ୍କି ନ କହିକିରି ଆଷାଢ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ରୁକୁଣାହରଣ ଏକାଦଶୀରେ ଜଗନ୍ନାଥଙ୍କର ବାହାଘର ହେଇଥିଲା ଲକ୍ଷ୍ମୀଙ୍କ ସହିତ, ରୁକୁଣୀଙ୍କ ସହିତ। ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ରୁକୁଣୀଙ୍କ ସହିତ ବାହାଘର ହେଇଥିଲା। 4 ଦିନ ଯାଇଛି, ଘରେ ନବବିବାହିତା ସ୍ତ୍ରୀ କି ନ କହି ସ୍ନାନ ବେଦୀକି ପଳେଇଲେ। ତାପରେ ଭଉଣୀ କି ଧରିକି ରଥଯାତ୍ରାରେ ପଳେଇଲେ। ଜଗନ୍ନାଥ ମହାଲକ୍ଷ୍ମୀ କି କହିନାହାନ୍ତି। ତେଣୁ ମହାଲକ୍ଷ୍ମୀ ତାଙ୍କ ଉପରେ ଅଭିମାନ କରିଛନ୍ତି, ରାଗି ଯାଇଛନ୍ତି ଏବଂ ସିଏ ତାଙ୍କର ଯୋଉ ମୁଦୁସିଲି ସେବକ ମାନେ, ଯୋଉ ଜଗନ୍ନାଥ ଯୋଉ ନୀଳାଦ୍ରି ବିଜେ ଯୋଉଦିନ ହବ, ସେଇଦିନ ଜଗନ୍ନାଥ ଭୟରେ କାଳେ ଲକ୍ଷ୍ମୀ ତାଙ୍କୁ କଣ କହିବେ କହିକିରି ଯାଇନଥିଲେ। ସେଥିପାଇଁ ନନ୍ଦିଘୋଷ ଉହାଡରୁ ଡରିକିରି ଲକ୍ଷ୍ମୀ ବାହାରୁ ନାହାନ୍ତି। ଯିଏ ଜଗତର କର୍ତ୍ତା ସେ ପୁଣି କାହାକୁ ଡରୁଛି? ଲକ୍ଷ୍ମୀ ବରୁଣ କୁବେର ସୁରସିଦ୍ଧ ବିଦ୍ୟାଧର ଶିରେ କର ଯୋଡି ଉଭା ହୋଇଥାନ୍ତି ସର୍ବସେବା ପରିଚାର। ବଡ ଦେଉଳକୁ ନୀତି ଆସନ୍ତି ତୁମ ଦର୍ଶନ କରିବାକୁ। ତୁମେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ, ହେ ଗୁଣ୍ଡିଚା ବାଡ଼ିକୁ କେଉଁ ଦିଅଁ ଦେଖିବାକୁ। ହେ ପ୍ରଭୁ, ତୁମକୁ ତ ସବୁ ଇନ୍ଦ୍ର ଚନ୍ଦ୍ର ଦେବତା ବରୁଣ କୁବେର ସବୁ ଦେବତା ଏଇଠିକି ଦେଖି ଆସୁଛନ୍ତି, ତୁମେ ଆଉ ଗୁଣ୍ଡିଚା ବାଡ଼ିକି କଣ ପାଇଁ ଯାଇଥିଲ? ଏପଟେ ନିଜ ଘରକୁ ଦେଖ ଲୋ ବଉଳ, ଭଲା ନାଗରକୁ ଦେଖ, ବଡ ଦାଣ୍ଡଟାରେ ଭାରି ଯାକୁ ଡରେ, ଭାରି ଯାକୁ ଡରେ।
ମତେ ଟିକେ କଲ୍ କରିବେ।
ଭଲା ନାଗରକୁ ଦେଖ ଲୋ ବଉଳ, ଭଲା ନାଗରକୁ, ଭଲା ନାଗରକୁ ଚିହ୍ନ ଲୋ ବଉଳେ, ଭଲା ନାଗରକୁ ଚିହ୍ନ। ତେଣୁ ଲକ୍ଷ୍ମୀ ଦେବୀ ଅଣ୍ଟାରେ ଲୁଗାକୁ ଭିଡିକିରି।